ସୁଦିବସ ପିଲାମାନେ, ମୁଁ ମଧୁସ୍ମିତା ଗୁରୁମା। ତମର ପରୀକ୍ଷା ପାଇଁ କିଛି ରିଭିଜନ କୋଶ୍ଚିନ୍ ଆହୁରି ବାକି ରହିଯାଇଛି। ସେ ରିଭିଜନ କୋଶ୍ଚିନ୍ ମୁଁ କ'ଣ କରୁଛି, ଆଜି ଆଲୋଚନା କରିବି, ଆଲୋଚନା କରିଦେଉଛି। ତାକୁ କ'ଣ କରିବ? ସେ ରିଭିଜନ କୋଶ୍ଚିନ୍ ଯେଉଁ ଆଲୋଚନା କରାଯିବ, ତାକୁ HW ଖାତାରେ ଲେଖିବା ସହିତ ତାକୁ କ'ଣ କରିବ? ମନେ ରଖିବ। ପ୍ରଥମ ହେଉଛି କ'ଣ? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଏକ ସର୍ବାହାରୀ ପ୍ରାଣୀ। କିଏ ସର୍ବାହାରୀ ପ୍ରାଣୀ? ଘୁଷୁରୀ ହେଉଛି କ'ଣ? ଏକ ସର୍ବାହାରୀ ପ୍ରାଣୀ। 2 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଏକ ଶାକାହାରୀ ପ୍ରାଣୀ। ଡ୍ୟାସ୍ ଏକ ଶାକାହାରୀ ପ୍ରାଣୀ। କିଏ ଶାକାହାରୀ ପ୍ରାଣୀ ତାହେଲେ? ଠେକୁଆ ହେଉଛି କ'ଣ? ଏକ ଶାକାହାରୀ ପ୍ରାଣୀ। 3 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଏକ ସ୍ନେହସାର ଜାତୀୟ ଖାଦ୍ୟ। ଡ୍ୟାସ୍ ଏକ ସ୍ନେହସାର ଜାତୀୟ ଖାଦ୍ୟ। ଡ୍ୟାସ୍ ଏକ ସ୍ନେହସାର ଜାତୀୟ ଖାଦ୍ୟ। କୋଉଟା ଏକ ସ୍ନେହସାର ଜାତୀୟ ଖାଦ୍ୟ? ଘିଅ ଏକ ସ୍ନେହସାର ଜାତୀୟ ଖାଦ୍ୟ। 4 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଖାଦ୍ୟରେ ଅଧିକ ତନ୍ତୁ ଥାଏ। ଡ୍ୟାସ୍ ଖାଦ୍ୟରେ ଅଧିକ ତନ୍ତୁ ଥାଏ। କୋଉ ଖାଦ୍ୟରେ ଅଧିକ ତନ୍ତୁ ଥାଏ? କାକୁଡ଼ି। କାକୁଡ଼ି ଖାଦ୍ୟରେ କଣ ଥାଏ? ଅଧିକ ମାତ୍ରାରେ କଣ ଥାଏ? ତନ୍ତୁ ଥାଏ। ଏ ଚାରିଟା କୋଶ୍ଚିନ୍ ଲେଖିସାରିଲ ପିଲାମାନେ? ଏଇଟା ଲିଭେଇ ଦଉଛି ଏଥର। 5 ନମ୍ବର କୋଶ୍ଚିନ୍, ଅଁଳାରେ ଭିଟାମିନ୍ ଡ୍ୟାସ୍ ଅଧିକ ଥାଏ। ଅଁଳାରେ ଭିଟାମିନ୍ ଡ୍ୟାସ୍ ଅଧିକ ଥାଏ। କଣ ଅଧିକ ଥାଏ ତାହେଲେ? ଶୂନ୍ୟ ପୂରଣ କରିବା। ଅଁଳା ଭିଟାମିନ୍ କଣ ଅଧିକ ଥାଏ? ଭିଟାମିନ୍ ସି ଅଧିକ ଥାଏ। 6 ନମ୍ବର କୋଶ୍ଚିନ୍, ହରଡ଼ ଡାଲିରେ ସୁଜି ମିଶିଥିଲେ ଡ୍ୟାସ୍ ଦ୍ୱାରା ପୃଥକ କରାଯାଏ। ହରଡ଼ ଡାଲିରେ ସୁଜି ମିଶିଥିଲେ ଡ୍ୟାସ୍ ଦ୍ୱାରା ପୃଥକ କରାଯାଏ। ବନ୍ଧୁରେ ବନ୍ଧୁରେ ଦିଆଯାଇଥିବ ଚାରିଟି କୋଶ୍ଚିନ୍, ସେ ଚାରିଟି ଅପସନ ଭିତରେ ତମେ କଣ କରିବ? ସେଇ ଅପସନଟିକୁ ବାଛିକି ତାକୁ କଣ କରିବ? ଲେଖିବ। ହରଡ଼ ଡାଲିରେ ସୁଜି ମିଶିଥିଲେ ଡ୍ୟାସ୍ ଦ୍ୱାରା ଆମର ପୃଥକ କରାଯାଏ। କୋଉ ପ୍ରଣାଳୀ ଦ୍ୱାରା? ନା ଚାଲୁଣିରେ ଚଲାଇବା ପ୍ରଣାଳୀ ଦ୍ୱାରା କଣ କରାଯାଏ? ତାକୁ ପୃଥକ କରାଯାଏ। ଏ ଲେଖିସାରିଲେ ପିଲାମାନେ? ତ ଲିଭେଇ ଦଉଛି। ଗୋଟିଏ ବାକ୍ୟରେ ଉତ୍ତର ବାଛି କରି ଲେଖ। 1 ନମ୍ବର, ଡାଲି, ଛତୁ, ଆଳୁ, ମାଛ। ଆ ଭିତରୁ ଭିନ୍ନ ଶବ୍ଦଟି କିଏ? ଆ ଭିତରୁ ଭିନ୍ନ ଶବ୍ଦଟି ହେଉଛି କଣ? ଆଳୁ। 2 ନମ୍ବର କ୍ୱେଶ୍ଚିନ୍, କମଳା, କ୍ଷୀର, ଟମାଟୋ, ଅଁଳା। ଆ ଭିତରୁ ଭିନ୍ନ ଶବ୍ଦଟି କିଏ? ଆ ଭିତରୁ ଭିନ୍ନ ଶବ୍ଦଟି ହେଉଛି କ୍ଷୀର। 3 ନମ୍ବର କ୍ୱେଶ୍ଚିନ୍, ଚୁନା ମାଛ, ସମୁଦ୍ର ମାଛ, ମାଛ କଣ୍ଟା, କ୍ଷୀର। ଆ ଭିତରୁ ଅଲଗା ଶବ୍ଦଟି କିଏ? ଆ ଭିତରୁ ଅଲଗା ଶବ୍ଦଟି ହେଉଛି କଣ? ସମୁଦ୍ର ମାଛ। ଏ ତିନୋଟି କ୍ୱେଶ୍ଚିନ୍ ଲେଖିସାରିଲେ ପିଲାମାନେ, ଏଥର ଲିଭେଇ ଦଉଛି। 4 ନମ୍ବର କ୍ୱେଶ୍ଚିନ୍, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ମାଣ୍ଡିଆ, ପୋଇ, ସଜନା ଛୁଇଁ। ଆ ଭିତରେ ଅଲଗା ଶବ୍ଦଟି କିଏ? ଭିନ୍ନ ଶବ୍ଦଟି ସଜନା ଛୁଇଁ। 5 ନମ୍ବର କ୍ୱେଶ୍ଚିନ୍, ଲହୁଣୀ, ଘିଅ, ତେଲ, ଡାଲି। ଆ ଭିତରେ ଭିନ୍ନ ଶବ୍ଦଟି କିଏ? ଆ ଭିତରେ ଭିନ୍ନ ଶବ୍ଦଟି ହେଉଛି ଡାଲି। ଏ କ୍ୱେଶ୍ଚିନ୍ ଟିକେ ପିଲାମାନେ ଲେଖି ସାରିଲଣି? ଏଥର ଲିଭେଇ ଦଉଛି। ଏଥର ପିଲାମାନେ ଏସ୍ ଲେଖିବା। CW ରେ ଆଲୋଚନା କରାଯାଇଥିବା ସ୍କୁଲ ଖାତାରେ ସୁନ୍ଦର ଅକ୍ଷର କରି